ଆଜି ଆମେ ଜାଣିବା କୌଣସି ବି ଝିଅଙ୍କୁ ତୁମେ ମ୍ୟାରେଜ୍ କରିବା ପୂର୍ବରୁ ତୁମେ ତାଙ୍କୁ କ'ଣ କ'ଣ ସବୁ କୋଶ୍ଚିନ୍ ପଚାରିବା ଦରକାର। ଦେଖ ଭାଇ, ବାହାଘର ନା ବହୁତ ବଡ଼ ଟାସ୍କ ହୋଇଥାଏ। ଏମିତି ଛୋଟ ମୋଟ ଗେମ୍ ନୁହେଁ ଯେ ଚାଲୁଛି ତ ଚାଲୁ, ନହେଲେ ନାହିଁ। ଦେଖ ଭାଇ, ବାହାଘର ନା ବହୁତ ବଡ଼ କଥା ହୋଇଥାଏ, ତୁମ ଲାଇଫ୍ର ସବୁଠୁ ବଡ଼ ଡିସିସନ୍ ହୋଇଥାଏ। ତ ଆଜି ଏମିତି କିଛି କୋଶ୍ଚିନ୍ କହିବି ଯାହାକି ତୁମେ ଜାଣିବା ଦରକାର। ଯଦି ତୁମେ କୌଣସି ବି ଝିଅଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ତ ଏହି ତିନୋଟି କୋଶ୍ଚିନ୍ ପଚାରିବା ଦରକାର, କାହିଁକି ନା ଜୀବନର କଥା, ଲାଇଫ୍ର କଥା। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ତ ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ମ୍ୟାରେଜ୍ କରିବା ପୂର୍ବରୁ ଝିଅଙ୍କୁ କ'ଣ କ'ଣ ସବୁ କୋଶ୍ଚିନ୍ ପଚାରିବା ଦରକାର। ତ ପ୍ରଥମେ ଯାହା କୋଶ୍ଚିନ୍ ପଚାରିପାରିବେ, କ'ଣ ତୁମେ ମୋର ପ୍ୟାରେଣ୍ଟସ୍ଙ୍କ ସହିତ ରହିବା ପାଇଁ କମ୍ଫର୍ଟେବୁଲ୍ ଅଛ? ଦେଖ, ଆଜିକାଲି ଝିଅମାନେ ନା ଅଲଗା ରହିବା ପାଇଁ ଚାହିଁଥାନ୍ତି, ମାନେ ସାଙ୍ଗରେ କେହି ନ ରୁହନ୍ତୁ। ତ ସେଥିପାଇଁ ଝିଅକୁ ପଚାରିବାକୁ ପଡ଼ିବ, କ'ଣ ମୋ ବାପା ମାଆଙ୍କ ସହିତ ରହିପାରିବ? ତ ଝିଅକୁ ଟିକେ ଖୋଲିକି ପଚାରିବ। ଆଉ ଝିଅ ଯାହା ବି କହୁଛି ତାକୁ ଶୁଣ ଯେ ସେ କ'ଣ ପାଇଁ ରହିବା ପାଇଁ ଚାହୁଁନାହିଁ ଆଉ କ'ଣ ପାଇଁ ରହିବା ପାଇଁ ଚାହୁଁଛି। ତ ତାଙ୍କ କଥା ଶୁଣ। କ'ଣ ପାଇଁ ନା ହୋଇପାରେ ଝିଅ ତୁମ ପ୍ୟାରେଣ୍ଟସ୍କୁ ପାଖରେ ରଖି ନପାରନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍କୁ ରଖିପାରନ୍ତି। ତ ସେଥିପାଇଁ ଏହି କୋଶ୍ଚିନ୍ ବି ପଚାରିବା ଦରକାର ମ୍ୟାରେଜ୍ ପୂର୍ବରୁ। ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, କ'ଣ ତୁମେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ? ଆକ୍ଚୁଆଲି ହୋଇଥାଏ କ'ଣ ନା, ଜାଣିପାରିବ ଯେ ସେ କ'ଣ କହୁଛି। ଆଉ ତୁମ ପ୍ୟାରେଣ୍ଟସ୍ଙ୍କ କଥା ବି କୁହ ଯେ ସେ କ'ଣ ଚାହାନ୍ତି ଆଉ କ'ଣ ପାଇଁ ମନା କରନ୍ତି ଜବ୍ କରିବା ପାଇଁ ମ୍ୟାରେଜ୍ ପରେ, କିମ୍ବା କ'ଣ ପାଇଁ ରାଜି ହେବେ ନାହିଁ। ଆଉ ଏହି ସବୁ କଥା ଝିଅଙ୍କୁ ମଧ୍ୟ କୁହ। ଆଉ ଏଠାରେ ତୁମେ ମିଡ଼ିଏଟର ହୁଅ, ମାନେ ଝିଅଙ୍କ କଥା ବାପା ମାଆଙ୍କୁ କୁହ ଆଉ ବାପା ମାଆଙ୍କ କଥା ଝିଅକୁ କୁହ। କିନ୍ତୁ ଚୁଗୁଲି କରିବେ ନାହିଁ, ଭଲ ତରିକାରେ ବୁଝାଅ, ବୁଝିବ ତ ସେ କ'ଣ ଚାହୁଁଛନ୍ତି ଆଉ ତୁମ ଘର ଲୋକ କ'ଣ ଚାହୁଁଛନ୍ତି, ଝିଅ କ'ଣ ଚାହୁଁଛି। ତାପରେ ଡିସିସନ୍ ନେବ ଯେ ତୁମେ ମ୍ୟାରେଜ୍ କରିବ ନା ନାହିଁ। କ'ଣ ହୁଏ ନା, ଇଏ ଲାଇଫ୍ର କଥା, ଖେଳନା ନାହିଁ ଯେ ଏମିତି ହେବ ସେମିତି ହେବ, ଯାହା ଇଚ୍ଛା ତାହା କରିଦେବ ଜି ନାହିଁ, କି ଫିଲ୍ମ ନାହିଁ ଯେ ଯାହା ଇଚ୍ଛା ତାହା କରିବ। ସେ ତୁମ ୱାଇଫ୍ ସାରା ଜୀବନ ରହିବେ। ତ ଏସବୁ ବୁଝିବା ଦରକାର, ବୁଝାଇବା ଦରକାର, ଜାଣିବା ଦରକାର। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବେ, ତୁମର ସ୍ୱପ୍ନ କ'ଣ ଅଛି? ତ ଏଠାରେ ଝିଅଙ୍କର ନା ବହୁତ କିଛି ସ୍ୱପ୍ନ ଥାଏ। ତ ଏଠାରେ ଝିଅଙ୍କର ବି କିଛି ସ୍ୱପ୍ନ ଥାଏ, ଲାଇଫ୍ରେ କିଛି ବନିବା ପାଇଁ ଚାହୁଁଥିବେ, ମାନେ ସେ କିଛି ବନିବା ପାଇଁ ଚାହୁଁଥିବେ। ତୁମ ଘରକୁ ଆସିଲା ପରେ କିଛି ଫ୍ରିଡ଼ମ୍ ଦେଉନଥିବ, ତ ଝିଅକୁ ପଚାରି ନେବେ। ତ ସେଥିପାଇଁ ଝିଅଙ୍କୁ ବି ପଚାରି ନେବ ଯେ ତୁମ ସ୍ୱପ୍ନ କ'ଣ ଅଛି। ଆଉ ସେ ଯାହା ବି କହିବେ, ତୁମେ ତୁମ ପ୍ୟାରେଣ୍ଟସ୍କୁ କୁହ ଯେ ତୁମ ପ୍ୟାରେଣ୍ଟସ୍ ଆଲାଉ କରିବେ ନା ନାହିଁ। ଆଉ ତୁମେ ନିଜେ ବି ଭାବ, ଯଦି ଝିଅ ଡ୍ୟାନ୍ସର ବନିବା ପାଇଁ ଚାହୁଁଛି ଆଉ ତୁମ ଘରକୁ ଆସିଲା ପରେ ସବୁ ମନା କରିଦେବେ, ତ ଏହା ଜାଣିବା ଦରକାର। ତ ସେଥିପାଇଁ ଆଗରୁ ସେସବୁ ଜାଣିବା ଦରକାର, ନହେଲେ ଝଗଡ଼ା ହେବ ଆଉ ତୁମ ରିଲେସନସିପ୍ ଖରାପ ହୋଇଯିବ। ଆଉ ଏହିସବୁ କୋଶ୍ଚିନ୍ ପଚାରି ସାରିଲା ପରେ ଆଉ ଶେଷରେ କିଛି ସ୍ପେଶିଆଲ କମ୍ପ୍ଲିମେଣ୍ଟ ଦେଇଦେବ, ଯାହା ବି ତୁମକୁ ତାଙ୍କର ଭଲ ଲାଗିବ। କ'ଣ ପାଇଁ ନା ସେ ସ୍ପେଶିଆଲି ତୁମେ ଦେଖି ଆସିବ ବୋଲି ସେ ସ୍ପେଶିଆଲି ତୁମ ପାଇଁ ସଜେଇ ହେଇଥାନ୍ତି। ତ ସେଥିପାଇଁ ଶେଷରେ ଗୋଟେ କମ୍ପ୍ଲିମେଣ୍ଟ ଦେଇଦେବ, ଯାହା ବି ତୁମକୁ ଭଲ ଲାଗିବ। ମ୍ୟାରେଜ୍ କରିବ ନ କରିବ ସେ ତ ପରର କଥା, କିନ୍ତୁ ତୁମ ପାଇଁ ସେ ସ୍ପେଶିଆଲ ସଜେଇ ହେଉଛନ୍ତି, ତ ତୁମେ ତାଙ୍କୁ କିଛି ବି କମ୍ପ୍ଲିମେଣ୍ଟ ଦେଇଦେବ ଯେ ତୁମେ ଏମିତି ଦେଖାଯାଉଛ, ସେମିତି ଦେଖାଯାଉଛ, ମସ୍ତ ଦେଖାଯାଉଛ। ଯାହା ବି ତାଙ୍କର ଭଲ ଲାଗିବ, ତୁମେ ତାଙ୍କୁ କମ୍ପ୍ଲିମେଣ୍ଟ ଦେଇ ପଳେଇ ଆସିବ। କିମ୍ବା ତୁମେ ନିଜ କଥା ବି ତାଙ୍କୁ କହିପାରିବ, ମୁଁ ଏମିତି ସେମିତି, ଏଇଆ କରିବି, ସେୟା କରିବି, କିମ୍ବା ତୁମ ଲାଇଫ୍ରେ କ'ଣ ଚାଲୁଛି, କେମିତି ଚାଲୁଛି, ସେହି ସବୁ କଥା ଝିଅକୁ ବି କୁହ, ସେ ଜାଣିବା ଦରକାର। କମ୍ଫର୍ଟ ଜୋନ୍କୁ ଆଣିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖିବ, ଜଜ୍ କରିବେ ନାହିଁ। ତୁମେ ଏଠାରେ ଇଣ୍ଟରଭ୍ୟୁ ଭଳି କୋଶ୍ଚିନ୍ କରିବ ନାହିଁ ଯେ ଏଇଟା ଆସୁଛି ନା ନାହିଁ, ସେଇଟା ଆସୁଛି ନା ନାହିଁ, ଏଇଆ ସେଇଆ, ସେମିତି କିଛି ବି ପଚାରିବ ନାହିଁ। ଆଉ ଗୋଟେ କଥା କହିବି, ତୁମେ ତାଙ୍କ ହଜବେଣ୍ଡ ବନିବା ପାଇଁ ଲାଇକ୍ ନା ନାହିଁ ନିଜେ ନିଜକୁ ବି ପଚାରି ନେବ। କ'ଣ ପାଇଁ ନା ବାହାଘର ପାଇଁ ନା ଦୁଇ ଜଣ ଇକ୍ୱାଲ୍ ହେବା ଦରକାର, ସମାନ ହେବା ଦରକାର। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଭିଡ଼ିଓ ଭଲ ନ ଲାଗିଲା ତ ଭାଇ ଡିସଲାଇକ୍ କରିଦେବେ। ଆଉ ତୁମେ ଝିଅ ଦେଖିଗଲେ କ'ଣ କ'ଣ ସବୁ କୋଶ୍ଚିନ୍ ପଚାରିବ, କମେଣ୍ଟ ବକ୍ସରେ ଜରୁର କହିବେ, କାହିଁକିନା ସମସ୍ତଙ୍କର କିଛି ନା କିଛି ନଲେଜ ମିଳିଯିବ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଥିବେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ତୁମେ ଝିଅ ଦେଖିଗଲେ କ'ଣ କ'ଣ କୋଶ୍ଚିନ୍ ପଚାରିବ, କମେଣ୍ଟ ବକ୍ସରେ ଜରୁର କହିବେ। ମୁଁ ବି ଦେଖିବି, କାହିଁକିନା ମୁଁ ବି ଦେଖିବି, ମୁଁ ବି ଜାଣିବା ଦରକାର, ତ ସମସ୍ତେ ଜାଣିବା ଦରକାର।